ନମସ୍କାର, ବିଟ୍ସ ଆଣ୍ଡ ବାଇଟ୍ସ ୱିଥ୍ ଶିବାନୀର ଆଉ ଗୋଟିଏ ନୂଆ ଏପିସୋଡରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ଆଜିର ଏପିସୋଡରେ ଆମ ନିକଟରେ ଏଭଳି ଜଣେ ଅତିଥି ଅଛନ୍ତି, ଯାହାଙ୍କର ସୃଜନଶୀଳତା ହେଉଛି ତାଙ୍କର ଏକ ପରିଚୟ। ସେ ବିନା ବନାନ ଓ ଯୁକ୍ତାକ୍ଷର ବିହୀନ କବିତା ରଚନା କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବିଭିନ୍ନ ସମୟରେ ସେ ରଚନା କରିଛନ୍ତି ଅନେକ ଗୁଡ଼ିଏ କ୍ଷୁଦ୍ର ଗଳ୍ପ, ଶିଶୁ କବିତା, ସମାଲୋଚନା ଧର୍ମୀ ଲେଖା, ତା ସହିତ ପୁସ୍ତକ ସମୀକ୍ଷା କରି ମଧ୍ୟ ସେ ସାଉଁଟିଛନ୍ତି ଅନେକ ପ୍ରଶଂସା ଆଉ ଆଦର। ତାଙ୍କୁ ସାହିତ୍ୟ ଜଗତର ଏକ ସାରସ୍ୱତ ସାଧକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆସନ୍ତୁ ତାଙ୍କୁ ଆଜିର ଏଇ ଏପିସୋଡରେ ସ୍ୱାଗତ ଜଣାଇବା। ସେ ହେଉଛନ୍ତି ସାହିତ୍ୟ ଜଗତର ଏକ ସୁପରିଚିତ କବି ଶ୍ରୀଯୁକ୍ତ ପ୍ରଶାନ୍ତ ମହାନ୍ତି। ଆସନ୍ତୁ ତାଙ୍କ ସହ ଆଜି ମନଖୋଲା କଥା ହେବା ଓ ଜାଣିବା ତାଙ୍କ ସମ୍ପର୍କରେ ଅନେକ କିଛି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଆମର ଏଇ ଶୋରେ। ଅନେକ ଗୁଡ଼ିଏ କ୍ଷୁଦ୍ର ଗଳ୍ପ ରଚନା କରିଛନ୍ତି, ଶିଶୁ କବିତା ରଚନା କରିଛନ୍ତି। ତେବେ ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ଏହି କବିତା ଲେଖିବା ଯାତ୍ରା କେବେ ଆରମ୍ଭ ହୋଇଥିଲା?
ମୋର ଯେତିକି ମନେ ପଡ଼ୁଛି, ଯେତେବେଳେ ମୁଁ ହାଇସ୍କୁଲର ଛାତ୍ର ଥିଲି, ସେ ସମୟରେ ମୁଁ କବିତା ରଚନାର କାର୍ଯ୍ୟକ୍ରମରେ ବା କବିତା ରଚନା କ୍ଷେତ୍ରରେ ନିଜକୁ ନିୟୋଜିତ କରିଆସିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଁ କଲେଜରେ ଅଧ୍ୟୟନ କଲି, ସେତେବେଳେ ସାହିତ୍ୟର ବିଭିନ୍ନ ବିଭାଗକୁ ସ୍ପର୍ଶ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଛି। ସେଥିରେ କେତେ ଦୂର ସଫଳତା ଆସିଛି, କେତେ ଦୂର ବିଫଳତା ଆସିଛି, ତାହା ସମୟ କହିବ। କିନ୍ତୁ ସାହିତ୍ୟ ପ୍ରତି ମୋର ଅସୀମ ଦୁର୍ବଳତା ରହିଛି। ମୋତେ ବେଳେବେଳେ ଲାଗେ ଯେ ସାହିତ୍ୟ ହିଁ ମୋର ଜୀବନ, ଆଉ ଜୀବନ ହେଉଛି ମୋର ସାହିତ୍ୟ।
ଆପଣ ଯେଉଁ କବିତା ଗୁଡ଼ିକ ରଚନା କରୁଛନ୍ତି, ତ ସେଇ ସମୟରେ ଆପଣଙ୍କୁ ଏଇ କବିତା ଲେଖିବା ପାଇଁ ଏମିତି କିଏ ଥିଲେ କି ଯିଏ ଆପଣଙ୍କୁ ପ୍ରେରଣା ଯୋଗାଇଥିଲେ?
ବିଶେଷ କରି ମୁଁ ଯେଉଁ ଭୂମିରୁ ଆସିଛି ବା ଯେଉଁ ଭୂଖଣ୍ଡରେ ମୋର ଜନ୍ମ, ତାର ଏକ ଐତିହାସିକ ସ୍ଥାନ ବୋଲି ତାକୁ କୁହାଯାଏ। ବିଶେଷ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଅମ୍ଳାନ ସୃଷ୍ଟି ରହିଛି, ସେଥିପ୍ରତି ସେ ଅଞ୍ଚଳର ଅଧିବାସୀ ବା ଜଣେ ଓଡ଼ିଆ ଭାବରେ ମୋର ଅସୀମ ଦୁର୍ବଳତା ରହିଛି ସେ ସାହିତ୍ୟ ସୃଷ୍ଟି ପ୍ରତି। ମୋର ପୂଜ୍ୟ ଗୁରୁ ଡକ୍ଟର ନିଶାକର ପାଢ଼ୀଙ୍କର ସଂସ୍ପର୍ଶରେ ଆସିଲି ଏବଂ ମୋର ବନ୍ଧୁ ଡକ୍ଟର ସନ୍ତୋଷ ଶତପଥୀଙ୍କର ପ୍ରଚେଷ୍ଟାରେ ଆମେ ଗୋଟେ ସାହିତ୍ୟ ସଂସଦ ଗଠନ କରିଥିଲୁ। ତାହା ହେଉଛି ପ୍ରତୀକ ସାହିତ୍ୟ ସଂସଦ। ସେ ସଂସଦ ଜରିଆରେ ମୁଁ ସାହିତ୍ୟ ଜଗତକୁ ପ୍ରବେଶ କରିଛି ଏବଂ ସେ ପ୍ରବେଶ ପଥରେ ମୋର ପ୍ରଥମ ଦାୟିତ୍ୱ ପଡ଼ିଥିଲା ଗୋପବନ୍ଧୁଙ୍କ ସମ୍ପର୍କରେ ଏକ ପ୍ରବନ୍ଧ ଲେଖିବା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାହିତ୍ୟର ବିଭିନ୍ନ ବିଭାଗ ସହିତ ମୁଁ ନିଜକୁ ସମ୍ପର୍କିତ କରିଆସିଛି। ଏକଥା ମୁଁ ଆଗରୁ ଟିକିଏ ପୂର୍ବରୁ ଆପଣଙ୍କ ସହିତ ଆଲୋଚନା ବେଳେ ମଧ୍ୟ କହିଛି।
ତେବେ ଆପଣ ରଚନା କରିଥିବା ଆପଣଙ୍କ ଜୀବନର ପ୍ରଥମ କବିତା ହଉ ବା ରଚନା କ'ଣ ଥିଲା?
ଏକଥା କହିଲା ବେଳେ ହସ ଲାଗେ, ଦୁଃଖ ଲାଗେ, ଲାଜ ବି ଲାଗୁଛି। ତାର ଏକମାତ୍ର କାରଣ ହେଉଛି, ମୁଁ ଜାଣିନି କେଉଁଭଳି ଭାବରେ ମୁଁ ପ୍ରଥମରେ ଗୋଟେ ଇଂରେଜୀ କବିତା ଲେଖିଥିଲି, ମୋର ସ୍ପଷ୍ଟ ମନେ ପଡ଼ୁନାହିଁ। କିନ୍ତୁ ଦ ଆର୍ଥ ନାମକ ଗୋଟିଏ କବିତା ଲେଖିଥିଲି ମୁଁ ଯେତେବେଳେ ଦଶମ କ୍ଲାସ୍ରେ ପଢ଼ୁଥିଲି। କିନ୍ତୁ ଯେତେବେଳେ କବିତାଟି ହାଇସ୍କୁଲ ମାଗାଜିନ୍ ଭଞ୍ଜ ପ୍ରତିଭାରେ ପ୍ରକାଶ ପାଇଲା, ସେତେବେଳେ ମୋ ଆଖିରୁ ଲୁହ ବାହାରି ଯାଇଥିଲା। ତାର କାରଣ ଥିଲା ପ୍ରଶାନ୍ତ କୁମାର ମହାନ୍ତି ପରିବର୍ତ୍ତେ ସେଟା ପ୍ରଶାନ୍ତ ତ୍ରିପାଠୀ ନାମରେ ସେଟା ଆତ୍ମପ୍ରକାଶ କରିଥିଲା। ପ୍ରଥମ କାର୍ଯ୍ୟରେ ଯେଉଁ ବିଫଳତା ଆସିଲା ମୋ ନାଁକୁ ନେଇ, ସେଥିପାଇଁ ମୁଁ ଲେଖା ମଧ୍ୟ ବନ୍ଦ କରିଦେଇଥିଲି।
ଆପଣ ଯେମିତି କହିଲେ ଯେ ଆପଣ ଯେତେବେଳେ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ, ସେତେବେଳେ ଆପଣ ସାହିତ୍ୟ ସଂସ୍ଥା ସହିତ ମଧ୍ୟ ଜଡ଼ିତ ଥିଲେ। ପରବର୍ତ୍ତୀ ସମୟରେ ଆପଣ, ଯଦି ମୁଁ ଆପଣଙ୍କ ପେସା ଉପରକୁ ଯିବି, ଆପଣ ପେସାରେ ଜଣେ ଶିକ୍ଷକ ଥିଲେ।
ଆଜ୍ଞା।
ତ ସେଇ ସମୟରେ ଶିକ୍ଷକ ଥିଲା ସମୟରେ ମଧ୍ୟ ଅନେକ ଗୁଡ଼ିଏ ରଚନା କରିଥିବେ, କିନ୍ତୁ ଆପଣ ଯେମିତି ଆପଣଙ୍କ ଗୁରୁଙ୍କ ଠାରୁ ଅନୁପ୍ରାଣିତ ହେଲେ, ସେଭଳି ଆପଣ ବିଶ୍ୱାସ ରଖନ୍ତି କି ଆପଣଙ୍କ ଠାରୁ ମଧ୍ୟ ଅନେକ ଗୁଡ଼ିଏ ଶିଷ୍ୟ ଅନୁପ୍ରାଣିତ ହୋଇ କିଛି କବିତା ରଚନା କରିଛନ୍ତି?
ନିଶାକର ପାଢ଼ୀଙ୍କର ବ୍ୟକ୍ତିତ୍ୱ ଆଉ ପ୍ରଶାନ୍ତ ମହାନ୍ତିର ବ୍ୟକ୍ତିତ୍ୱ, ତାଙ୍କ ଛାତ୍ର ପ୍ରଶାନ୍ତ ମହାନ୍ତିଙ୍କର ବ୍ୟକ୍ତିତ୍ୱ ମଧ୍ୟରେ ଆକାଶ ପାତାଳ ଫରକ ଥିଲା ଭଳି ଏଯାବତ୍ ମୁଁ ଅନୁଭବ କରୁଛି। ନିଶ୍ଚିତ ଭାବରେ ମୋର ପ୍ରଚେଷ୍ଟାରେ କିଛି ଛାତ୍ର ସାହିତ୍ୟ କ୍ଷେତ୍ରରେ ଯୋଗ ଦେଇଛନ୍ତି, ସାହିତ୍ୟ କ୍ଷେତ୍ରକୁ ଆସିଛନ୍ତି। ତାର ଭିତରୁ ମୋ ଆଖି ଆଗରେ ଦେଖାଯାଉଥିବା ଜଣେ ଛାତ୍ର, ସେ ହେଉଛି ପ୍ରଶାନ୍ତ ବିଷୋୟୀ, ନାରାୟଣ ମହାଣା ଭଳି କିଛି ଛାତ୍ର ଏବଂ ବଳଭଦ୍ର ରଥ ଭଳି କିଛି ଛାତ୍ର ଏମାନେ ପ୍ରଭାବିତ ହେଇଥିବାର କଥା ସେମାନେ କହନ୍ତି। ମୁଁ ଜାଣେନି ସେମାନେ କେତେ ଦୂର ମୋ ଦ୍ୱାରା ପ୍ରଭାବିତ ହେଇଛନ୍ତି। ସେମାନଙ୍କର ବକ୍ତବ୍ୟକୁ ମୁଁ ଏଠି ଉଦ୍ଧାର କରି ଆପଣଙ୍କ ଆଗରେ ଉପସ୍ଥାପନ କଲି।
ଆପଣ ଶିଶୁ କବିତା ରଚନା କଲେ, କ୍ଷୁଦ୍ର ଗଳ୍ପ ମଧ୍ୟ ଲେଖିଛନ୍ତି, ତା ଭିତରେ ମଧ୍ୟ ଆପଣ ଗୋଟିଏ ଖୁବ୍ ସୁନ୍ଦର ସମାଲୋଚକ ବୋଲି ମୁଁ ଶୁଣିଛି। ତ ଆପଣ ଯେତେବେଳେ କୌଣସି ଜିନିଷକୁ ନେଇକି ଆପଣ ସମାଲୋଚନା ଧର୍ମୀ କିଛି ଲେଖା ଲେଖନ୍ତି, ତେବେ କେଉଁ ଚିନ୍ତାଧାରା ପ୍ରଥମେ ଆସେ ଯେତେବେଳେ ଲେଖାଟି ପଢ଼ି ତାର ସମାଲୋଚନା କରିବେ?
ଯେତେବେଳେ ମୁଁ ସମାଲୋଚନା ଧର୍ମୀ ସାହିତ୍ୟ ଉପରେ ହାତ ଦେବାକୁ ଚେଷ୍ଟା କରିଛି, ସେତେବେଳେ ମୁଁ ପ୍ରଥମରେ ଏକ ନିର୍ଭୀକ ମଣିଷ ହେବାକୁ ଚେଷ୍ଟା କରିଛି ଏବଂ ଜଣେ ପାଠକ ଭାବରେ ତାକୁ ଅନୁଧ୍ୟାନ କରିଛି। ବାରମ୍ବାର ଅନୁଧ୍ୟାନ କଲା ପରେ ଯାହା ମୋର ଅନୁଭବ, ସେ ଅନୁଭବର ତୀବ୍ରତାକୁ ହିଁ ମୁଁ ସାହିତ୍ୟରେ ବା ସମାଲୋଚନା କ୍ଷେତ୍ରରେ ପ୍ରୟୋଗ କରିଛି। ଏଯାବତ୍ କୌଣସି ଚାପର ବଶବର୍ତ୍ତୀ ହୋଇ ମୁଁ ସାହିତ୍ୟ ସୃଷ୍ଟି କରିନି ବା ମୋ କଲମକୁ କେବେ ନତଜାନୁ କରିବା ପାଇଁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମୁଁ ତାକୁ ପ୍ରୟୋଗ କରିନାହିଁ ବା କରିବି ନାହିଁ, ଏ ବିଶ୍ୱାସ ମୋର ଏଯାବତ୍ ରହିଛି।
ଆପଣ ଯେମିତି କହିଲେ ଯେ ଆପଣଙ୍କ ଅନୁଭବକୁ ଆପଣ ଲେଖନୀ ମାଧ୍ୟମରେ ପ୍ରକାଶ କରନ୍ତି ଆଉ ଆପଣ ନିଛକ ସତଟିକୁ ହିଁ ଆମ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ତ ଏଇ ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ଜଣେ ସ୍ରଷ୍ଟା ଭାବରେ ଆପଣ ଗୋଟିଏ ଜୀବନ୍ତ ଗୋଟିଏ ରଚନା କିଭଳି ଭାବରେ ଜୀବନ୍ତ ହେବ ବୋଲି ଆପଣ କହିପାରିବେ?
ଦେଖନ୍ତୁ, ଗୋଟିଏ ଗହଣା ଆମେ ତିଆରି କରିବା, ସେ ଗହଣା ଭିତରେ କେବଳ ସୁନାକୁ ନେଇକି ଗୋଟେ ଗହଣା କେବେ ହେଲେ ତିଆରି କରାଯାଇପାରେ ନା। ସେଥିରେ କିଛି ଖାଦ ରହିନ ଯଦି ମିଶ୍ରିତ ନ ହୁଏ। କେବଳ ମାଟିକୁ ନେଇକି ଗଣେଶ ତିଆରି କରାଯାଇପାରେ ନା, ତା ସହିତ କିଛି ପାଳ ଦରକାର, କାଠି ଦରକାର, ରଙ୍ଗ ଦରକାର। ଏସବୁର ମିଶ୍ରଣରେ ଏକ ସୁନ୍ଦର ଗଣେଶ ଆତ୍ମପ୍ରକାଶ କରିପାରେ। ଠିକ୍ ସେହିପରି ଭାବରେ ଯାହା ମୁଁ ସମାଜ ଭିତରୁ ମୋର ହାତ ପାହାନ୍ତାରୁ ଯାହା କିଛି ମୁଁ ଆହରଣ କରୁଛି, ମାନେ ସାଉଁଟି ଆଣିଛି, ତା ସହିତ କିଛି କଳ୍ପନାକୁ ମିଶାଇ ତାକୁ ମୁଁ ସାହିତ୍ୟର ରୂପ ଦେବା ପାଇଁ ଚେଷ୍ଟା କରିଛି। ତେଣୁକରି ମୋର ବିଚାରରେ ଅନୁଭବ ଏବଂ ପ୍ରତିଭା ସହିତ କିଛି ଆହରଣ କୌଶଳ ହିଁ ମଣିଷକୁ ସୃଷ୍ଟି କରିବା ପାଇଁ ବାଧ୍ୟ କରିଥାଏ।
ଆପଣ ସୃଷ୍ଟି କରିଥିବା ଆଉ ଗୋଟିଏ ଚମତ୍କାର ଜିନିଷଟି ହେଲା ଯେ ବିନା ବନାନ ଆଉ ଯୁକ୍ତାକ୍ଷରରେ ଆପଣ କବିତା ରଚନା କରିଛନ୍ତି। ତ ତାହା ରଚନା କଲାବେଳେ ମାନେ କ'ଣ ଚିନ୍ତାଧାରା କରି ତାହା ଆପଣ ରଚନା କଲେ?
ଏହା ସମ୍ପର୍କରେ ଯଦି ଗୋଟିଏ ସତ୍ୟ କଥାକୁ ପ୍ରକାଶ କରିବି, ହୁଏତ କେତେଜଣଙ୍କ ମନରେ ଆଘାତ ଲାଗିପାରେ, କିନ୍ତୁ ଏହା ସତ ଯେ ଆମେ ଛୁଆଦିନରୁ ପଢ଼ିଥିଲୁ କଟକ ସହର ଧବଳ ଟଗର। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯେତେବେଳେ ଆମେ ଆସୁଛୁ, ବପ ଜଣବ ଟଙ୍କ ପଠବ ତ ପଠବ, ନହେଲେ ଠକ ପର ମରବ। ଏହା ଏକ ସାହିତ୍ୟ ନୁହଁ। ଅବନା ନାଁରେ ଅପସାହିତ୍ୟକୁ ପୂରେଇ ଦିଆଯାଇଛି ଏବଂ ସେଥିରେ ପିଲାମାନଙ୍କୁ କେବଳ ଫାଙ୍କିବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ପରିସର ଭିତରେ ଯେତେବେଳେ ଅବନା ସାହିତ୍ୟ ପଢ଼ାଯାଉଥିଲା, ସେତେବେଳେ ମୁଁ ଅନୁଭବ କରିଥିଲି ଓଡ଼ିଆ ଶବ୍ଦ ଭଣ୍ଡାରରେ ଯେତେବେଳେ କିଛି ଅବନା ଶବ୍ଦ ରହିଛି, ତାକୁ ନେଇ ସାହିତ୍ୟ ସୃଷ୍ଟି କରିବା ସମ୍ଭବ। ତେଣୁ ଏଇ ଆତ୍ମବିଶ୍ୱାସକୁ ନେଇକି ଛୋଟ ପିଲାମାନେ ଯେଉଁମାନେ ବନାନ ଜାଣିନାହାନ୍ତି, କେବଳ ଅକ୍ଷର ସହିତ ପରିଚିତ, ସେମାନଙ୍କୁ ସହିତ ସାହିତ୍ୟକୁ ଟାଣି ଆଣିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ମୁଁ ସାହିତ୍ୟ ସୃଷ୍ଟି କରିଛି। ତେଣୁ ଏ ଘର ଆମର ଛଣ ଛପର, ଛଣର ଉପର ବଟପତର, ବଡ଼ ସମତଳ ଘରର ତଳ, ସଅଳ ଉଡ଼ଇ ବଗର ଦଳ, ଏଇଭଳି ସାହିତ୍ୟ ଲେଖିଛି। ବା ମୁଁ ଏମିତି ଭାବରେ ପ୍ରଭାବିତ ହେଇଛି ବ୍ରୁକ୍ସ କବିତା ଭିତରେ "Men may come and men may go, but I go on forever." ସେଥିପାଇଁ ମୋର ନଈ କବିତା ଲେଖିଛି, ଆସଇ ଚୈତ ପୌଷ ଗତ, ଏ ନଈ ବହଇ ଅନବରତ।
ଏଇ ତ ଆମେ କଥା ହେଉଥିଲେ କବିତା ସମ୍ପର୍କରେ। ପରବର୍ତ୍ତୀ ବିଭାଗକୁ ମୁଁ ଯିବାକୁ ଚାହିଁବି। ଆପଣ ନାଟକ, ଅନେକ ଗୁଡ଼ିଏ ନାଟକ ମଧ୍ୟ ରଚନା କରିଛନ୍ତି। ତା ଭିତରେ ଗୋଟିଏ ଆନ୍ଦୋଳନାତ୍ମକ ନାଟକ ଥିଲା, ଯାହା ହେଉଛି ମୃତ ଶତାବ୍ଦୀର ସ୍ୱର, ଯାହାକି ଗୋଟିଏ ନାରୀଧର୍ମୀ ନାଟକ ଥିଲା ଆଉ ଯେଉଁଥିରେ କି ସବୁ ଝିଅମାନେ ହିଁ ନାଟକରେ ଅଭିନୟ କରିଥିଲେ। ତ ତା ସମ୍ପର୍କରେ ମଧ୍ୟ ଆମକୁ କିଛି କୁହନ୍ତୁ।
ମୋର ଅଭିନୀତ ନାଟକ ମଧ୍ୟରେ ପ୍ରଥମ ନାଟକ ହେଉଛି ମୃତ ଶତାବ୍ଦୀର ସ୍ୱର। ମୋର ସ୍ପଷ୍ଟ ମନେ ପଡ଼ୁଛି, ମୋର ସାନ ଭାଇ ବୁବୁଲି ପ୍ରମୋଦ କୁମାର ମହାନ୍ତି ଭଞ୍ଜନଗର କଲେଜରେ ସେ ଯେତେବେଳେ ଛାତ୍ର ନେତାଟିଏ ଥିଲା, ସିଧାସଳଖ ମୋତେ ନ କହି ତାର କିଛି ବନ୍ଧୁଙ୍କ ଜରିଆରେ ମୋତେ ଅନୁରୋଧ କରିଥିଲା ଯେ ଗୋଟେ ନାଟକ କରନ୍ତୁ, ଯେଉଁ ନାଟକଟା ତାଙ୍କର ଆନୁଆଲ୍ ଫଙ୍କସନ୍, ବାର୍ଷିକ ଉତ୍ସବରେ ସେ ନାଟକ ପ୍ରଦର୍ଶିତ ହେବ। ଏବଂ ଏଇ ନାଟକଟା ଯେଉଁଟା ମୃତ ଶତାବ୍ଦୀର ସ୍ୱର, ତାହା ନାରୀର ମାନସିକ ଯନ୍ତ୍ରଣାର ଏକ ସକାରାତ୍ମକ ରୂପ, ଯେଉଁଟାକି ଯୌତୁକ ଧର୍ମୀ ନାଟକ, ଏ ନାଟକ ବହୁ ପ୍ରଶଂସିତ ହୋଇଥିଲା। ସେ ନାଟକକୁ ମୁଁ ଭଞ୍ଜନଗର କଲେଜରେ ମୁଁ ତାକୁ ପରିବେଷଣ କରିଥିଲି। ଏହାକୁ ନିର୍ଦ୍ଦେଶନ ଦେଇଥିଲେ ମୋର ପୂଜ୍ୟ ଅଧ୍ୟାପକ ପ୍ରମୋଦ କୁମାର ଦାସ। ସେତେବେଳେ ଅବଶ୍ୟ ମୁଁ କଲେଜ ଛାଡ଼ି ସାରିଲିଣି।
ତାପରେ ଆଉ ଗୋଟିଏ ନାଟକ ବି ଖୁବ୍ ଚର୍ଚ୍ଚିତ ହେଇଥିଲା, ପୁରୁଣା ଭୂଗୋଳ ନୂଆ ଇତିହାସ, ଯାହାକି ବେଷ୍ଟ ସ୍କ୍ରିପ୍ଟ ଆୱାର୍ଡ଼ ମଧ୍ୟ ଆପଣଙ୍କୁ।
ହଁ, 12ଟି ନାଟକ ମୋର ସ୍ପଷ୍ଟ ମନେ ପଡ଼ୁଛି। 12ଟି ନାଟକ ଭଞ୍ଜନଗର ରଙ୍ଗମଞ୍ଚରେ 12ଟି ନାଟକ ଅଭିନୟ ହୋଇଥିଲା କ୍ଷୁଦ୍ର ନାଟକ ପ୍ରତିଯୋଗିତାରେ। ସେଠି ପୁରୁଣା ଭୂଗୋଳ ନୂଆ ଇତିହାସ, ଯାହାର ନିର୍ଦ୍ଦେଶନାରେ ଥିଲେ ମୋର ସାନ ଭାଇ ଉପେନ୍ଦ୍ର ଶତପଥୀ, ସେଠି ମନ୍ମଥ ଶତପଥୀଙ୍କର ସାନ ଭାଇ, ସନ୍ତୋଷ ଶତପଥୀଙ୍କର ସାନ ଭାଇ। ଆମେ ଦିହେଁ ମିଶିକି ଆଲୋଚନା କରିଥିଲୁ ଏବଂ ମୋର ନାଟକର ପ୍ରତ୍ୟେକ ନାଟକକୁ କେଉଁ ଧର୍ମୀ ହେବାର ଆବଶ୍ୟକତା ରହିଛି ତାର ପୃଷ୍ଠଭୂମିରେ ମୋର ସାନ ଭାଇ ଉପେନ୍ଦ୍ର ଥିଲା କହିଲେ ଭୁଲ ହେବ ନାହିଁ।
ଆପଣ ସାହିତ୍ୟ ସବ୍ୟସାଚୀ ସମ୍ମାନ ମଧ୍ୟ ପାଇଛନ୍ତି, ଅନେକ ଗୁଡ଼ିଏ ଜାଗାରେ ପ୍ରଶଂସିତ ହେଇଛନ୍ତି, ସମ୍ମାନିତ ମଧ୍ୟ ହେଇଛନ୍ତି। କିନ୍ତୁ ମୋ ପାଖରେ ଯାହା ଖବର ଅଛି ଯେ ଆପଣ ଏଇ ପ୍ରଶଂସା ଆଉ ସମ୍ମାନଠୁ ବହୁତ ଦୂରରେ ରୁହନ୍ତି, ଏହାର କାରଣ କ'ଣ?
ତାର ପ୍ରଥମ କାରଣ ହେଲା ମୁଁ ଅନାମ ଚେତନା ସହିତ ଜଡ଼ିତ ଥିଲି ଏବଂ ଗୋଟେ ସ୍ରଷ୍ଟାକୁ ମୂଲ୍ୟାଙ୍କନ କରିବା ପାଇଁ ଗୋଟେ ପୁରସ୍କାର ଯଥେଷ୍ଟ ନୁହଁ। କିନ୍ତୁ ପରିବେଶ ମୋତେ ଏମିତି ବାଧ୍ୟ କରିଛି, ବହୁ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କଲା ପରେ ଏଇ ସୁନାବେଡ଼ା ମାଟିର ଜଣେ ଅଧ୍ୟାପକ, ଯାହାଙ୍କୁ ମୁଁ ସାନ ଭାଇର ସମ୍ମାନ ଦିଏ ବୋଲି କହେ, ଯେହେତୁ ସେ ଜଣେ ନିଆରା ବ୍ୟକ୍ତିତ୍ୱର ନାଟ୍ୟକାର, ସେ ହେଉଛନ୍ତି ଡକ୍ଟର ଅଶୋକ ତ୍ରିପାଠୀ। ବହୁ ଯନ୍ତ୍ରଣାଦାୟକ କଥାଟିଏ ମୋତେ କହି ଏ ପୁରସ୍କାରର ପରିସର ଭିତରକୁ ନେଇ ଆସିଲେ। କହିଲେ, ଭାଇନାଙ୍କୁ ଆମେ ଗତ ବର୍ଷ ପୁରସ୍କୃତ କରିଥିଲୁ, ସେ ତାକୁ ପ୍ରତ୍ୟାଖ୍ୟାନ କରିଦେଲେ, କିନ୍ତୁ ଏ ବର୍ଷ ମଧ୍ୟ ଆମେ ତାଙ୍କୁ ପୁରସ୍କୃତ କରିବାକୁ ଯାଉଛୁ, ସମ୍ମାନିତ କରିବାକୁ ଯାଉଛୁ। ଆମର ଶ୍ରଦ୍ଧାକୁ ଯଦି ସେ ପାଦରେ ଆଡ଼େଇକି ଚାଲିଯିବେ, ଆମର କହିବାର କିଛି ନାହିଁ। ଏଠି ମୁଁ ନିଜକୁ ଅଚାନକ ଭାଙ୍ଗି ଦେଇଥିଲି ଏବଂ ସେମାନଙ୍କର ଶ୍ରଦ୍ଧାକୁ, ସମ୍ମାନକୁ, ଆତ୍ମୀୟତାକୁ ମୋର ଲୁହ ଭିତରେ, କୋହ ଭିତରେ, ଯନ୍ତ୍ରଣା ଭିତରେ ଆବୋରି ନେବାକୁ ବାଧ୍ୟ ହେଇଥିଲି।
ଆପଣ ଅନେକ ଗୁଡ଼ିଏ ରଚନା କରିଛନ୍ତି, ଅନେକ ଜଣଙ୍କୁ ଅନୁପ୍ରାଣିତ ମଧ୍ୟ କରିଛନ୍ତି। ତେବେ ଏଇ ପରିପ୍ରେକ୍ଷୀରେ ମୁଁ ପଚାରିବାକୁ ଚାହିଁବି ଯେ ଆପଣଙ୍କ ଧର୍ମପତ୍ନୀ ଆପଣଙ୍କୁ ଏଇ ରଚନା କରିବା ସମୟରେ କେତେ ପରିମାଣରେ ସାହାଯ୍ୟ କରନ୍ତି?
ଇଏ ଏକ ଜଟିଳ ପ୍ରଶ୍ନ। ତାର କାରଣ ହେଲା ଯେ ମୋର ଯେତେବେଳେ ଯେଉଁ ନାଟକଟି ପୁରସ୍କୃତ ହେଲା, ବେଷ୍ଟ ସ୍କ୍ରିପ୍ଟ ଆୱାର୍ଡ଼ ପାଇଲା, ସେତେବେଳେ ନାଟକ ସରିବା ପରେ ଘରକୁ ଆସିଲା ପରେ ମୋର ଧର୍ମପତ୍ନୀ ମୋତେ କହିଥିଲେ ଯେ ତମର ଆଉ କୌଣସି ନାଟକ ମୋତେ ଦେଖିବାକୁ ଡାକିବ ନାହିଁ। କିନ୍ତୁ ଏତିକି କଥା ହୁଏ, ଯଦି କୌଣସି ଚାପର ବଶବର୍ତ୍ତୀ ହେଇ ପଢ଼ିବା ଲେଖିବା ସହିତ ମୁଁ ଯେତେବେଳେ ନିଜକୁ ସମ୍ପର୍କିତ କରିପାରେ ନାହିଁ, ଟେବୁଲ ଉପରେ ଖବରକାଗଜ ପଡ଼ିଥିବ, ପୁସ୍ତକ ପଡ଼ିଥିବ, କାଗଜ ପଡ଼ିଥିବ, କଲମ ପଡ଼ିଥିବ, ସବୁ ନିଷ୍କ୍ରିୟ ହୋଇ ପଡ଼ିଥିବେ, ସେତେବେଳେ ଗୋଟେ 10-15 ଦିନ ବା ଭିତରେ ମୁଁ ଶୁଣିବାକୁ ମିଳେ, କାହିଁ ମୁଁ ଦେଖୁଛି ତ ଏବେ କିଛି ଦିନ ହେଲା ଲେଖା ଲେଖି ପଢ଼ାପଢ଼ି କିଛି ହେଉନି, ସେତିକି ବ୍ୟତୀତ ଅନ୍ୟ କୌଣସି ପ୍ରେରଣା ପାଇଛି ଏ ବିଶ୍ୱାସ ମୋର ହେଉନି।
ତ ଆଜିର ଏପିସୋଡ଼କୁ ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଆପଣ ଯେହେତୁ ବହୁମୂଲ୍ୟ ସମୟ ଦେଇ ଆମ ନିକଟରେ ଏଠି ଉପସ୍ଥିତ ରହିଲେ ଆଉ ଦୀର୍ଘ ସମୟ ଧରି ଆମେ ଆଲୋଚନା କଲେ, ତ ଆପଣଙ୍କୁ ଏଇ ଆଲୋଚନା କରିବା ଭିତରେ ଆପଣ କ'ଣ ଅନୁଭବ କଲେ ଆଜି ଆମ ଏପିସୋଡ଼କୁ ଆସି?
ଜୀବନର କେତୋଟି ଆନନ୍ଦ ଭିତରୁ ଇଏ ଗୋଟେ ଆନନ୍ଦ, ଯେହେତୁ ଗୋଟେ ନୂଆ ଜାଗାରେ ଜଣେ ଉପସ୍ଥାପିକାଙ୍କ ନିକଟରେ ତାଙ୍କର ମନ ଖୋଲା ହୃଦୟର ଭାଷା, ହୃଦୟର କଥାକୁ ସେ ପଚାରିଛନ୍ତି ଏବଂ ମୁଁ ମଧ୍ୟ ନିଷ୍କପଟ ପ୍ରକାଶନ ଭଙ୍ଗୀକୁ ଆଧାର କରିଛି। ତେଣୁ ମୋତେ ବି ଏହା ବହୁତ ଆନନ୍ଦ ଦେଇଛି। ଆଶା କରୁଛି ଆପଣଙ୍କର ବ୍ୟକ୍ତିଗତ ଜୀବନର ପରିସର ସାହିତ୍ୟ ସଂସ୍କୃତିକୁ, ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆହୁରି ଈଶ୍ୱର ଆପଣଙ୍କର ଆଶୀର୍ବାଦ ଢାଳି ଯାଆନ୍ତୁ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ଈଶ୍ୱରଙ୍କ ଠାରୁ ପ୍ରାର୍ଥନା କରି ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।